ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମୁଢ଼ିର ୟୁନିକ୍ ରେସିପି, ଯାହାକୁ ବ୍ରେକଫାଷ୍ଟ ମଧ୍ୟ ୟୁଜ୍ କରିହେବ, ଶିଖିବା। ବର୍ତ୍ତମାନ ଏଇଟା ହେଉଛି ମେଜରିଂ ଗିନା। ଏଇଥିରେ ମୁଁ 3 ଗିନା ମୁଢ଼ି ନେଇଛି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ପକାଇ ଫାଇନ୍ ପାଉଡ଼ର ଭାବରେ ପେଷ୍ଟ କରିନେଲି। ପୁରା ଫାଇନ୍ ପେଷ୍ଟ କରିନେବେ ଏବଂ ତାକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବେ ଏବଂ ସେଇ ଗିନାରେ ଅଧାରୁ ଟିକେ କମ୍ ସୁଜି ନେଇ ତାକୁ ମଧ୍ୟ ଗ୍ରାଇଣ୍ଡ କରି ସେଥିରେ ମିକ୍ସ କରିନେବେ। ବର୍ତ୍ତମାନ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବେ ଏବଂ 1/4 ଚାମଚ ବେକିଂ ସୋଡ଼ା ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଥିକ୍ ବ୍ୟାଟର୍ ଭଳିଆ ଗୋଟେ ତିଆରି କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଯେମିତି ଥିକ୍ ବ୍ୟାଟର୍ ହେଇଛି। ବର୍ତ୍ତମାନ ତାକୁ ଆମେ ଘଣ୍ଟେ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘଣ୍ଟେ ହେଇଗଲା ପରେ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ଭେଜିଟେବଲ୍ ଅଏଲ୍ ନେଇ ସେଥିରେ ଜିରା, ସୋରିଷ 1 ଚାମଚ ପକାଇବେ। ମୁଁ ଏଠି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ନେଇଛି। ତାକୁ ଭଲ ଭାବରେ ଫ୍ରାଏ କରି ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ ଫ୍ରାଏ କରିନେବେ ଏବଂ ସେଇ ମିକ୍ସଚର୍କୁ ସେଇ ବ୍ୟାଟରରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ ପୁରା ଘଣ୍ଟେ ଛାଡ଼ିଦେବେ। ଆଉ ଏଥିରେ ମୁଁ ବର୍ତ୍ତମାନ ଭେସୁଙ୍ଗା ପତ୍ର ବି ଆଡ଼୍ କରିଦେଇଛି। ତାକୁ ପୁରା ଘଣ୍ଟେ ଛାଡ଼ିଦେବେ, ଇଏ ଭଲକି ଫୁଲିଯିବ। ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ବର୍ତ୍ତମାନ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇ ତାକୁ ଗୋଟେ ସ୍କୁପ୍ ନେଇ ତାକୁ ଭଲ ଭାବରେ ଦୁଇ ପଟୁ ଭାଜି ନେବେ ଏବଂ ଏହାକୁ ବ୍ରେକଫାଷ୍ଟ ଆକାରରେ ବି ଆପଣ ଘରେ ଖାଇବାକୁ ଦେଇପାରିବେ। ଏ ବହୁତ ସଫ୍ଟ ଆଉ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏଇ ଡିଶ୍ଟିକି ଆପଣ ତିଆରି କରନ୍ତୁ ଏବଂ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।